ଆମର ନାନୀ ବସିଛି ସେଠି, ତା ପାଇଁ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତି ଚାଲିଛି। ଇଏ ହେଉଛି ବିରିରେ ବର୍ତ୍ତମାନ ଆମର ପଡ଼ିଲା ଗୁଡ଼। ହେଇଯିବ। ତା ଆଗରୁ ମା ପକେଇଥିଲେ ଲୁଣ।
ମିଠା ନାଇଁ ହେଲେ ଖାଇବେନି ଫୁଲିନି ହେଲେ।
ଆଚ୍ଛା, ହଁ।
ଆଉ ଟିକେ ଦିଅ।
ଆମ ଏତେ ମିଠା ବି ଚଳିବ, ଯେମିତି ନର୍ମାଲ ପୁରୀ ହୁଏ, ଆମେ ଯେମିତି କରନ୍ତି ସେମିତି କର ନା, ସେ ତାର ମୟୂରଭଞ୍ଜ ଟେଷ୍ଟ ପାଇବ। ଆଜି ତା ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ପିଠା ହେଉଛି।
ହଁ, ହେଇଯିବ ହେଇଯିବ।
ତ ବର୍ତ୍ତମାନ ବିରିରେ ପଡ଼ିଗଲା ଆମର ଲୁଣ ଆଉ ଗୁଡ଼। ଏଠି ରହିଛି ଚାଉଳ ଚୁନା।
ତ ସେ ନେଇ ଚାଉଳ ନାଇଁ କହୁଥିଲି କି?
କଣ କରିବା? ତ ଏଥିରେ ଆମର ପଡ଼ିଲା ବର୍ତ୍ତମାନ ଚାଉଳ ଚୁନା। ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ପିଠା ହବ।
ସେଟା ରଖିଦେଇଥିବି କେମିତି?
ହଁ।
ଭରଭରା ରଖିଦେଇଥିବି।
ନହେଲେ ରଖିଦେଇଥାଅ ନହେଲେ। ନା, ଆଜି ବୁଦ୍ଧି କଲେ ଟିକେ ଆଗରୁ ରଖିଦେଇଥାନ୍ତେ, ତାହେଲେ ଠିକ ହେଇଥାନ୍ତା। ତମେ ଚାଉଳ ତମେ ଚାଉଳ ପକେଇ ସାରିଥିବ ସେତେବେଳକୁ, ମତେ କହିଲେ ପକାଅ ବୋଲି।
ସେ ମୁଇଁ ବଡ଼ ଦେଇ। ନା, ଝାଡ଼ି ଛୁଆ ଗୋଟେ ଆଣ।
ନାନୀ ଲୋ ନାନୀ, ଏଇଠି ଗିନା ଦେଇନି ଷ୍ଟାଣ୍ଡରୁ। ତ ମା କହୁଛନ୍ତି ଏଇ ଯୋଉ ଆମର ହେଇଛି ପୁରା ମାନେ ଏତିକ ଚୁନା ଯେତିକି ଅଛି ପୁରା ତା ଦେହରେ ପଡିଯିବ, କାହିଁକି ପୁରା ଅଟା ଭଳିଆ ଦଳାଯିବ ନା। ତ ମା କହୁଛି ଏଥିରୁ ଅଧା ରଖିଦବା। ଆମର ଆଜି ତୁମ ପାଇଁ ଗୋଟେ ନୂଆ ସ୍ପେଶାଲ ରେସିପି ହଉଛି, କେତେ ନୂଆ ଖାଇବାରି। ଆଇଙ୍କୁ ଦିଅ, ମତେ ଦିଅ, ଫୁଲ କରିଦିଅ ପୁରା।
ଆରେ ଦୋକାନ ଖୋଲି ତୁ ପାଗଳା କରନା।
ହଁ, ବେଶୀ ହେଇଯିବ, ଆଉ ରଖିଦେବି।
ନାଇଁ ନାଇଁ।
ତ ମା ଦଳି ଦଳି ମାର ହାତ ବଥା ହେଲାଣି, ତ ତାଙ୍କର ବଦମାସି ଗୁଣ ଯାଉନି ଏବେ ତକ। ତ ଆଜି ହେବ ଆମର ବିରି ପିଠା, ଏ ସରି, ବିରି ଚକୁଳି, ବିରି ପୁରୀ। ତାକୁ କଣ କହିଛ ତମେ? ବିରି ପୁରୀ କହିଛ ନା ବିରି ପୁରୀ ନା ବିରି ଚକୁଳି, କଣ କହିଛ? କଣ ବିରି ପୁରୀ? ମୁଁ ପ୍ରଥମେ କହିଲି ବିରି ପିଠା, ତାପରେ କହିଲି ବିରି ଚକୁଳି, ମା କହୁଛି ବିରି ପିଠା, ଏ ସରି, ବିରି ପୁରୀ। ତ କଣ କହୁଛ? ତ ପୁରୀ ଭଳିଆ କରିବ ନା ମୋଟା ମୋଟା କରିବ?
ସେ ତାଙ୍କର ଯେମିତି କରିବେ।
ମାଉସୀ, ପୁରୀ ସାଙ୍ଗରେ ଆଉ କଣ?
ପୁରୀ ସାଙ୍ଗରେ
ଖାଲି ପୁରୀ, ଆଉ କିଛି ନାହିଁ।
କଣ ଖାଲି ପୁରୀ?
ଆଈ କହୁଛି ଖାଲି ପୁରୀ ଛାଣିଦିଏ, ସେ ଖାଇବେ।
ଆମେ ଖାଇବୁନି ତମର।
କହୁଛି ଖାଇବୁନୁ ତମ ରେସିପି।
ମୁଁ କହୁଛି ତରକାରୀ ପତ୍ର କରିଦିଏ, ସେ କହୁଛନ୍ତି ତେଲ କଡ଼େଇ ବସା, ମୁଁ କଣ ଇଏ କରିଦେ, ତମେ ଛାଙ୍କିଦବ।
ଇଏ ତାର
ତରକାରୀ ନହେଲେ ଖାଇବେନି।
ହଁ, ସାଙ୍ଗେ ସାଙ୍ଗେ କଣ ହବ?
ଆକ୍ଚୁଆଲି ଆଜି ଆମର ଆଉଥରେ ତିଆରି ହେଉଛି କଣ ବିରି ଚାଉଳ ପୁରୀ।
କଣ ହବ?
ନା, ଆକ୍ଚୁଆଲି ସେଟା ପୁରୀ ନୁହେଁ, ଆମେ ଆକ୍ଚୁଆଲି ଆଗରୁ ପିଠା ପିଠା କହୁଥିଲୁ। କୁନୁ ଯୋଉ ଭୁଲରେ ଆମର ପୁରୀ ଭାଇରାଲ କରିଦେଇଛନ୍ତି, ପୁରା ସମସ୍ତେ ଭାବୁଛନ୍ତି ପୁରୀ। ଆଉ ଆକ୍ଚୁଆଲି ପିଠା ଆମେ କହୁ, ତମେ ପୁରୀ କହିଲ। ଆଉ ଏଟା କଣ କରିବା, ଏବେ ସେ ପୁରୀ ଆକାର ହିଁ କରୁଛନ୍ତି, ଦେଖିବା। ଏଇଟା କେବେ ଆଗରୁ ହେଇନି, ବାକି ମୋଟା ହେଇଛି, ତମେ ଆଜି ପତଳା କରୁଛ।
ହଁ, ଟିକେ ମୋଟା ମୋଟା ହୁଏ ନା କଣ?
ହଁ, ମାନେ ବିରିଟା ଅଛି ମାନେ ଅଟୋମେଟିକ୍ ମୋଟା ହବ, ପୁରୀ ଭଳିଆ ପତଳା ହବନି ଯେ। ପୁରୀଟା ଯେତିକି ପତଳା ହୁଏ ନା, ଏଇଟା ସେତିକି ପତଳା ହବାଟା ସମ୍ଭବ। ବହୁତ ହି କମ୍ ଲାଗିବ, ଭଲ ଲାଗୁଛି। କେମିତି ଲାଗୁଛି ଛାଣିକି? କନଫ୍ୟୁଜ। ଇଏ ସବୁବେଳେ କନଫ୍ୟୁଜ ଥାନ୍ତି, କିଛି ଗୋଟେ ନୂଆ ଆଇଟମ୍ କରୁଥିବେ।
କିଛି ଜାଣିନାହିଁ ସେ ବିଷୟରେ, ତ କନଫ୍ୟୁଜ ହବନି ଆଉ କଣ କରିବ?
ହଁ।
ଜାଣିଥିବ କରିବା ଗୋଟେ ପ୍ରକାର, ଜଣେ ନ ଜାଣିଥିବ କରିବା ଗୋଟେ ପ୍ରକାର।
ସେଟା କଣ ଫାଟିଗଲା ମଝିରେ?
ମଝିରେ କଣା ହେଇଯାଇଛି।
ଦେଖିବା, ଦିଟା ତ ଆମର ଏମିତି ହେଇଛି, ଗୋଟେ ଫୁଲିଛି, ଆଉ ଗୋଟେ ବ୍ରେଡ୍ ଦେଖିବା ଏଟା କେମିତି କଣ ହଉଛି।
ଖାଲି ବି ଖାଇ ହେଇଯିବ।
ହଁ, ଖାଲି ବି ଖାଇ।
ଖାଲି ହିଁ ଖାଆନ୍ତି ନା?
ଖାଲି ହିଁ ଖାଇ ହେଇଯିବ।
ତମ ମୁହଁ କାଇଁ ଶୁଖିଗଲା କୁନୁ?
ମାମା ନାନୀ।
ତମ ମୁହଁ କାଇଁ ଶୁଖିଗଲା?
ମୁଁ ଖାଉଛି, ତାକୁ ଦଉନ ତ, ତା ମୁହଁ ଶୁଖି ଯାଇଛି, ରୁହ ଦେଇଦେଉଛି।
ନା ନା, ମୁଁ ଖାଇଛି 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 ଖାଇଛି, ତମେ ଖାଇଛି।
ସେଠିକି ଦବା। ଏଇ ଭିଡିଓଟା ମୋ କତିକି ଟିକେ ପଠେଇବ, ଯୋଉ ଖୋଲିଦେଇଛି।
ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି। ଆମର ମିକୁ ବାବା କଣ ପାଇଁ ରାଗିଛନ୍ତି? କଣ ପାଇଁ ରାଗିଛ ତମେ?
ସେ ଚାଉମିନ ବାସ ଖାଉଛି।
କୁଆଡେ ଯାଇଥିଲ? ମାଇଣ୍ଡ ଫ୍ରେଶ କରିବାକୁ ଆସିଲ? ମାଇଣ୍ଡ ଫ୍ରେଶ ହେଇଗଲା?
ହଁ।
ଯାଉନ।
ଏଇଟା ଛାଣିକି ମୁଇଁ
ଆଜି ମିକୁଟାର ଦିନ ଖରାପ ସକାଳୁ ସକାଳୁ। କାଲିଠୁ ତାର ଦିନ ଖରାପ ହେଇଛି।
ମଉସାକୁ ଶସ୍ତା ଦେଖି ତୁ ମଉସା ସାଙ୍ଗରେ ଗଲେ ଜିଦି ଦେଖେଇବୁ ମଉସା କିଛି କହିବୁନି।
ଆରେ ମୁଁ ଯିବି, ନାନୀ ଯିବି, ଆଇ ଯିବି।
ହଉ ବାବା, ଖାଇସାର ଖାଇସାର ଯିବା। ନା, ତାକୁ ଏବେ କିଛି କହନା, ଏବେ କିଛି କହନା, ସେ ଖାଇସାର ଖାଇସାର।
କହୁଛ
ହଁ।
କହୁଛି କାହିଁକି? ତୁ କାହିଁ କହୁଛୁ?
ଦେନୁ ଚିଆଟା ନାନୀ।
ଚିଆଟା ସେଠି ଅଛି, ସେଠି ଅଛି।
ମାମା ଚିଆଟା।
କହୁଛ କାହିଁ?
ମାକୁ କହୁଛି ମୁଁ ତାକୁ, ସେ କିଏ ମୁଁ ଜାଣିନି।
ଏଇ ଆଗରେ କରିଥିଲି, ଆଜି ଭଲ ଲାଗୁଛି।
ଆଜିର ଟିକେ ବେଶୀ ଭଲ, ନାନୀ ଆସିଛନ୍ତି, ବେଶୀ ଟେଷ୍ଟ ହେଇଗଲା ବୋଧେ।
ଟେଷ୍ଟ ଡବଲ ହେଇଯାଇଛି। ଆମ ପାଇଁ ମାଲପୁଆ ଆଣିଦେବୁ ତ?
ମତେ କହିଲା, ସତ କହୁଛି ମମି, ସତ କହୁଛି, ମୁଁ ଦୁଷ୍ଟ ହେମିନି। ଆଉ ମାଉସୀ ଘରେ ଗଲେ କିଛି ଦୁଷ୍ଟ ହେମିନି, ତମେ ଯାହା କହିବ ମୁଁ ସେୟା ମାନିବି।
ବହୁତ ବଢିଆ। ତ ଦେଖନ୍ତୁ, ବର୍ତ୍ତମାନ 10:30 ବାଜିଲାଣି, ପଙ୍କଜ ଦଳ ବାହାରିଲେ ଯିବା ପାଇଁ।
ସେ ଡୁପ୍ଲିକେଟ ପଇସା ଗୁଡା ନେଇକି ଯାଅ, ଆଉ ସେଗୁଡା ସବୁ କିଣିବୁ, ଯିଏ ଯାହା ଦବ ହେଲା।
ତ ବର୍ତ୍ତମାନ ସମସ୍ତେ ବାହାରିଲେ ତାଙ୍କର ଯିବା ପାଇଁ। ତାଙ୍କର ହେଡ କୋଚ୍ ଅଛନ୍ତି ମା, ସେମାନେ ସବୁ ଯିବେ। ପଇସା
ଲିଡର ହଉଛନ୍ତି ମା, ତାପରେ ନାନୀ, ତାପରେ ମାମା, ତାପରେ ସେ ବଡ ପୁଅ ବି ଯିବ।
ଫୋନରେ ଅଛି ନା।
ଯା।
ବଡ଼ ପୁଅ ଯିବ, ବଡ଼ ପୁଅ ଛୁଆ ହେଇଛି, ଛୋଟ ଛୁଆ।
ଦେଖିଆ।
ଓଲଟା ହେଇଛି ପ୍ୟାଣ୍ଟ।
ହଉ, ସେମାନେ ତାଙ୍କର ବାହାରିଲେ କୁଆଡ଼େ ବଜାର, ଦେଖିବା କଣ କଣ ସବୁ ନେଇକି ଆସିଛନ୍ତି।
ଦେଖା ଅଣ୍ଡାଟା, ଫୋନରେ ଦେଖା, ଫୋନରେ ଦେଖା ତାକୁ ଅଣ୍ଡା ଅଛି ଦେଖା।
ଆଇ ପାଖକୁ ନେଇଯା।
କୁଡୁଲା ତ
ନାନୀ, ଏଇଟା କେତେ ନେଲା ଏଇ ପ୍ୟାକେଟଟା? 300 ଟଙ୍କା।
ଚମଡ଼ାର ପା, ଏ ରବର 300 ନେଲା।
କିଏ କାହାଠୁ ଇଏ ରେକର୍ଡ କରୁଥିଲେ ତ ଗଡ଼ିଛନ୍ତି, ଏଇଠି ଅଛନ୍ତି।
କୁନୁ କୁଆଡ଼େ ଗଲା?
କୋନ ଆସ ଟିକେ ଦେଖିବ, ୟାଙ୍କର ତମର ପୁତ୍ର ମାନଙ୍କର କାରନାମା ଦେଖିବ ସେଠି।
ତୁ ଡାଇନୋସର କାହିଁ ଚକୋଲେଟ ନବୁ?
ଗୋଟେ ନେଇଛି।
କାହିଁକି ନବୁ? କାହିଁକି ନବୁ ମତେ କହୁନୁ? କାହିଁକି ମୋ
ଏଇ
ତୁ ଚକୋଲେଟ
କୋନ, ଏମାନେ ଅଣ୍ଡା ଆଣିଛନ୍ତି ହେଲା, ମା ସେପଟେ ଲଗେଇଲାନି ନିଆଁ, ଭଜା ହବ ବର୍ତ୍ତମାନ।
ମଉସା ମାଉସୀ ପାଇଁ କଣ ଆଣିଛୁ? ନେ ଦବୁ।
ଆଉ ଏଇଟା ନେ, ଗୋଡଲି ପାଇଁ ଆଣିଛନ୍ତି।
ନେ।
ଗୋଡଲିକୁ କହିଦିବ।
ହଁ।
ସିଲଟ।
ନେ।
ମାମୁନି କିଛି
ମଉସାଙ୍କୁ ଏଇ ଚକୋଲେଟ ଦେଖ, ମଉସା ଏଇଟା ତମ ପାଇଁ।
ସେ ଗୋଟେ ଏଥର ପଢିବେ।
ମାମନକୁ ଦେଖ, ମାମନକୁ। ଏ କଣ ଏଟା? ଚକୋଲେଟ।
କହିଲୁ ମଉସା ସେଟା।
ପଛଆଡେ ବୁଲ ଟିକେ।
ସେଇଟା ତମ ପାଇଁ।
ଆଉ ଏଇଟା ନେ, ଏଇଟା ଦବୁ ମାଉସୀ ପାଇଁ, ଏଇ ଜରିଟା।
ମାମୁଁ ମାମୁଁ ତ ବଢିଆ ବି।
ଚକୋଲେଟ ତମ ପାଇଁ।
ସେଇଟା ତମ ପାଇଁ।
ବାବା, ମୋ ପାଇଁ।
ଏଇଟା ଆଇକି ଦେଇଦବୁ।
ଆଚ୍ଛା, ମିକ୍ସଚର।
ମିକ୍ସଚର ଆଉ ଚକୋଲେଟ। ଆଇକି ଦେ, ଆଇ ଏପଟେ।
ନା, ସେ ଖାଏ ନା ସେଗୁଡା, ତମେ ଖାଇଦିଅ ନା।
ଗୋଟେ ଖାଇଦିଅ।
ଆଜି ଖୁସିରେ ସମସ୍ତେ ଆଉ ମୋର ଏଇଟା ଅଛି।
ଆ ମାମା ନାନୀ ଦେଇଦେ।
ଏଇଭଳିଆ ମୁଁ କହୁଥିଲା ସେ ଜଣେ ଧଳା ବ୍ୟାଗଟାରେ ଅଛି ବୋଲି ତାକୁ ନାନୀ ନେଇକି ଆସିଛି।
ଆଚ୍ଛା, ଚାବି ରିଙ୍ଗଟା ପା ଏଇଟା।
ହଁ, ଆଉ ଏଇଟା ହେଲା ତମକୁ ଦେଲା ନା?
ଚାବି ରିଙ୍ଗଟା ବି ପାଖରେ
ହଁ, ମତେ ଦେଇଛି, ମତେ ଦେଇଛି।
ହଁ, ଆଉ ଗୋଟେ ଚକୋଲେଟ ଅଛି।
ଆଉ କଣ?
ଆଳୁ ଚପ୍।
ମୁଁ କହିଲି ଆଉ ଗୋଟେ ଚକୋଲେଟ ଅଛି।
ଓ, ମୁଁ କହିଲି ଆଳୁ ଚପ୍ ଶୁଣିଲି।
ଅଣ୍ଡା ଦେଖିଲ, ସେଇଆକୁ।
ନାନୀ, ମାଲପା ଖାଇବ ନା ମାଲପା?
500। ନା, ଆଜି ଖାଇବିନି ଆଉ। ଆଜି ସେ ପୁରୀ ଖାଇଛି ନା, ଖାଇବିନି।
କାଲି ଖାଇବ।
570 80 କହିଲା।
କର୍ଣ୍ଣମୂଳା ଗୋଟେ ପକେଇଦେଲେ ଲାଜ ମାଡ଼ିବ ଛାଡ଼ିବ।
ମତେ ବି ଲାଜ ମାଡୁଛି କଥା ହବା ପାଇଁ।
ଭାଇ ନେ ନେ, ଆମେ ତାରି ଘରେ ଅଛୁ। ତୋ ସବସ୍କ୍ରାଇବର ଫୋନ କରୁଛନ୍ତି।
ହ୍ୟାଲୋ।
ମୁଁ ତାଙ୍କ ମାଉସୀ କହୁଛି କହ।
ଆଚ୍ଛା, ମୁଁ ତାଙ୍କ ମାଉସୀ କହୁଛି। ହ୍ୟାଲୋ।
ତୁ ଆଉ କଥା ହଉନୁ।
କଥା ହେଇଛି, ସେ ବା କହିଲା ମାଉସୀ।
ତାଙ୍କୁ ଲାଜ ମାଡୁଛି ବୋଧେ ନିଅ। ତାଙ୍କୁ ଲାଜ ମାଡୁଛି, ମତେ ବି ଲାଜ ମାଡୁଛି।
ବହୁତ ବଢିଆ, ଏକ ନମ୍ବର ଯୋଡି। ସବସ୍କ୍ରାଇବର ସାଙ୍ଗକୁ ୟୁଟ୍ୟୁବର, ବହୁତ ବଢିଆ, ଏକ ନମ୍ବର ଯୋଡି। ୟାଙ୍କୁ ଲାଜ ଲାଗୁଛି, ଇଏ ଲାଜରେ କାହା ସହିତ କଥା ହୁଅନ୍ତି, ବହୁତ ଜଣ ଫୋନ କରନ୍ତି।
ଆସ। ମୁଁ ଯାଉଥିଲି ଆଳୁ ସିଝେଇବା ପାଇଁ।
କୋଉଠି ପାଣି ରଖିଥିଲେ? ହଉ, କଥା ହଉନ।
ତୁ ଆଗରୁ ଉଠୁନୁ।
ହ୍ୟାଲୋ, ହ୍ୟାଲୋ, ହଁ।
ସେ ବି ହଁ ହଁ ଲଗେ।
ନମସ୍କାର ନା କଣ?
ସାନଟା ପା।
ହଁ।
ତା ସାଙ୍ଗ।
ହଁ, ବୁଢୀଟେ ହେଇଥାଅ।
ଇଏ ପରା ବୁଲି ଗୋଟେ ରାଉଣ୍ଡ ବୁଲିଦେଲାନି।
ଆଉ କଣ କରୁଛ? ସବୁ ଭଲ? ହ୍ୟାଲୋ, ଆଉ ସବୁ ଭଲ?
ନା, ଥା, ସେ ବୁଲୁ ନା, ସେ କମେଡି ଲାଗୁଛି।
ହଁ। ହୁଁ।
ତ ଏଥର ତାକୁ ଦେଖିବୁ, ମତେ ବି ଦେଖିବୁ, ସେ ଆମ ଘରକୁ ଆଇଛି।
ଆଉ ରାଜଶ୍ରୀ ତ ଆମ ଘରକୁ ଆସିଛନ୍ତି, ତାଙ୍କ ଭିଡିଓ ଦେଖୁଛ କି ନାଇଁ?
ସେଇଥିପାଇଁ ଫୋନ କଲେ ବୋଧେ ସେ।
କୋଉଠି?
ଦେଖିକି ବୋଧେ ଫୋନ କଲା ନା, ସେ ଦେଖିକି ବୋଧେ ଫୋନ କଲୁ ନା?
ଆଉ ପରୀକ୍ଷା ତମର କେମିତି ହେଇଥିଲା, ଭଲ ନା? ଓହୋ, ଆଉ ଆମ ରାଜଶ୍ରୀ କେମିତି କଣ ସ୍କୁଲରେ ଭଲ ପାଠ ପଢୁଛି ତ? ଚଗଲା ବେଶୀ ହଉନି ତ? ଓହୋ।
ଗୋଟେ ଝିଅଟା ଅଛି ଲାଇନରେ କଥା, ତାକୁ ଲାଜ ଲାଗୁଛି।
କିଏ ସେ?
କହୁଥିଲା ସେ କନଫ୍ୟୁଜ କଲେଜ ବୋଲି।
ଅର୍ପିତା।
ଦେଖିଲୁ, କନଫ୍ୟୁଜ କଲେଜ ବୋଲି।
ଦେଉ।
ମୁଁ କହୁଛି ନା ସେ।
କଥା ହଉନି, ଲାଜ ମାରୁଛି କଣ ମାଉସୀ ବା।
ହ୍ୟାଲୋ ହ୍ୟାଲୋ, ଅର୍ପିତା, କେମିତି ଅଛ? କଣ ହେଲା?
ମୁଁ ଭାଇରାଲ ହେଇଗଲି।
ଭାଇରାଲ ହେଇଗଲୁ? କଣ ହେଲା କି?
ସାଙ୍ଗେ ସାଙ୍ଗେ 80 ହେଇଗଲା।
କଣ?
ସାଙ୍ଗେ ସାଙ୍ଗେ 80 ହେଇଗଲା।
ସାଙ୍ଗେ ସାଙ୍ଗେ 80 ହେଇଗଲା? କଣ 80 ହେଇଗଲା? ଲାଇକ୍ 80 ହେଇଗଲା। ଆଚ୍ଛା, ହଉ, ତୁମେ ମିଠା ଦେବୁ ଆଉ। ଶୁଭୁଛି? ଏଇ ତମ ଦେଢ଼ ଶାଶୁ କଣ କହିଲି ଶୁଣିଲ?
କଣ?
ଭାଇରାଲ ହେଇଗଲେ ସେ ଆମକୁ ମିଠା ଦବ ଆଜି।
ଆମେ ମିଠା ଖାଇ ସାରିଲୁଣି ତମ ସହିତ।
ହଁ ପା।
ଏଇ ଦେଖ, କେତେ ମିଠା ଖାଇସାରିଲୁ।
ଚାଲ ଦେଖିବା। ଦେଖନ୍ତୁ, ନାନୀ ଯୋଉ ଆଣିଥିଲା ସବୁ ବାଦାମ ଖରାରେ ଦିଆହେଇଛି, ଯେ ବିରି ବି ଖରା ଦିଆହେଇଛି।
ତେଲରେ ଭାଜିବନି, ଖାଲି ଭାଜିବ ନର୍ମାଲି।
ଆଚ୍ଛା, ଖାଲି ଭଜା, ବୁଝିଲି, ହଁ, ହଉ, ଆଚ୍ଛା।
ହଁ, ତେଲରେ ଭାଜିଲେ ଗ୍ୟାସ୍ ହେବ। ପୁରା ଅଳ୍ପ ଟିକେ ପକେଇବ।
ତ ଫାଇନାଲି ବର୍ତ୍ତମାନ ସମୟ ହେଇଯାଇଛି ଆମର ଖାଇବା ପିଇବାର। ସେଥିପାଇଁ ଆଜି ହେଉଛି ଆମର ପଖାଳ କଷରେ ବଢ଼ା ହେଇଯାଇଛି ସମସ୍ତଙ୍କର ପଖାଳ। ତା ସହିତ ନାନୀର ସେ ଯେଉଁ ଟେଷ୍ଟି ଟେଷ୍ଟି ଟମାଟୋ ପୋଡ଼ା, ଆଳୁ ଚକଟା, ବଡ଼ି ବାଦାମ ଚୁରା, ଆଉ ଆମର ସ୍ପେଶାଲ ଗରମ ଭାତ ହେଉଛି ୟାଙ୍କ ପାଇଁ। ପୁରା ରାଗିକି ଖାର ପୁରା।
ଟିଭି ଲଗେଇବନି।
ହଉ ତାହେଲେ ଚାଲନ୍ତୁ, ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇନେବା।
ହଁ, ପାଟି କର, ବନ୍ଦ କର ତମେ।
ମୁଁ କହୁଛି ଦେଖ। ଦେଖ, କି ଲେଖା ହେଇଛି ଦେଖ। ବୁଢ଼ୀ ମାନେ ତୁ
ମାନେ
ହଁ।
ହଁ ବୁଢ଼ୀଟି ନୀତି ହଜଇ ମୁଢ଼ି।
ହଁ, ମାନେ ତମେ।
ହଁ, ବୁଢ଼ୀଟି ସେଇ ସେଠି ବାଜୁ।
ହଁ, ସେଇଠି।
ହଁ, ମୁଁ ବୁଝେଇ
ଯାଉନ।
ହଁ।
ଶୁଣ,
ତୁମେ କୋଉଠି ବସିବ?
ଶୁଣ, ବୁଝେଇବି।
ହଁ, ସେଇଆ। କେହି ତମ ଭଳି ଛଡା ହବନି, ଯାହାକୁ ବୁଢୀ କୁହ।
ତାପରେ ଗୁଡ଼ ପକାଇ କରେ ଉଖୁଡ଼ା।
ହଁ,
ସେ ଗୁଡ଼ଟାକୁ ଗୁଡ଼ ପକାନ୍ତି ନା।
ହଁ।
ଆମର ବୋଉ କଥା
ତାପରେ ମୁଢ଼ି ଉଖୁଡ଼ାକୁ ଚୁଡ଼ାକୁ ଧରି ବୁଢ଼ାଟି ଯାଏ ବେପାର କରେ।
ଯାଅ ସେଇଆ।
ମୁଁ ଯାଏ ନା ବେପାର କରତେ। ଆଣିକି
ସେ କାଲି ଦିଟା ମା ଭାଜିକି ଦବ, ସେ ଯିବେ ବେପାର କରିବାକୁ ହେଲା।
ତତେ ବୁଧବାର ଦିନ ପଇସା ଦିଏ।
ହଁ, ସେଇଆ। ସେ କାଲି ଦବ, ସେ ବୁଧବାର ଦିନ ତାକୁ ପଇସା ଆଣିକି ଦେବେ ହେଲା।
ଦିନେ ଆସିଲେ
ଦବ ତାକୁ।
ଏଟା ଦେଖ ବୁଢୀ, ଏଇଟା କର ବୁଢୀ।
କଲେ କାଉ, ଆସି ହଇଲେ ରାହୁ କାଉ।
ଏଇ ଦେଖ, ଦିନେ ଆସିଲେ ପଲେ କାଉ। ହଁ,
ଏଇ ଦେଖ, ଦିନେ ଆସିଲେ କଲେ କାଉ,
ପଲେ କାଉ। କିନ୍ତୁ କାଉ ଆସିଲେ ପାରା ଆସିଲେ ଏଠି।
ପାରା ଆସିଲେ ଆସି ହଇଲେ ରାହୁ ରାହୁ। ଏଇଟା ସବୁ ଦୁଇଟା ତୋର ନାତି ଗୁଡା ରାହୁ ରାହୁ ନାତୁଣୀ ଅଛି। କହିଲେ ବର୍ଷକୁ ଥର ବାଘ ଖାଉ ନାଇରେ କାଉ।
ବାଘ ଖାଉ।
ମାର ଏଇଭଳିଆ କଥା ହସି ହସି ପାଗଳ ହେଇଯିବ। ତାକୁ ଯେତେ କହିବ ସେ ସୁଧରିବ ନା।
ଗୋଟେ କି ଗଲାନି।
କଣ ଠେକିଗଲା?
ଜଳିଗଲାଣି ତାକୁ, ଟେକିଗଲାନି ସେ କହୁଛି।
କଣ କହିଲେ?
ସେ ଜଳିଗଲାଣି।
ତମେ ଦି ଜଣ ମତେ ଆସିକି
ବାପା ଆଉ
ଏଇଟା ଅଛି ଆମ କଞ୍ଚା ଓଡ଼ିଆ।
ନାଇଁ।
ଏତେ ଜୋର ହସୁଛି।
ମା କଣ କହୁଛି? ଯିବ ଯା ତମେ ସେଠିକି।
ମତେ କହିଲା ଆଉ ରାଗ ସେଇଟା କହିଦେଲା। ତୁମ ହସି ହସି ତୁମେ ଖାଇପାରିବନି।
ମୋ ମୁଣ୍ଡ ବିନ୍ଧିବ ବେଶୀ ହସିଲେ।
ଓ ଦେଖେଇ
ଦେଖେଇବି, କାହାକୁ ଦେଖେଇବି?
ହଉ ହଉ, ହେଇଗଲା। ଅତିଟା ଖରାପ।
ଏଠି
ନା, ମୋ ମୁଣ୍ଡ ବିନ୍ଧିବ ବେଶୀ ହସିଲେ।
ନାଇଁ, ହସିଲେ ନ ପୁରା।
ତୁମେ ନେଇଯାଅ ତାକୁ, ତୁମର ବାପା ସେ ଯାଜପୁର ଆଡେ।
ସେ ବାପା ତ ତତେ କିଛି, ତୁ କହିଲୁ ଠେକେ।
ମା ବାପା କହିଲେ ଦେଖ ଠେକେଇ ଗଲାଣି ବାପା।
ନା ନା, ସେ ମା କହିଲା।
ନାଇଁ, ସିଏ ମାକୁ କହିଲେ।
ମା କହିଲା ବେଳେ ବାପା ଡବଲ ରିପିଟ କରିଦେଲେ।
ଆଇ କହିଲେ।
ଠେକି ଗଲାନି।